ସାମ୍ବାଦିକମାନେ ସମସ୍ତଙ୍କର ଗୋଟେ ବଡ଼ ଅପେକ୍ଷା ଅଛି, ସମସ୍ତେ ଆଗ୍ରହର ସହ ଅପେକ୍ଷା କରିଛନ୍ତି ନୂଆ ସରକାର କ'ଣ ସାମ୍ବାଦିକଙ୍କ ପାଇଁ କରୁଛନ୍ତି। ବିଗତ ସରକାରରେ ଆମେ ବହୁତ ଗୁଡ଼ିଏ ଡିମାଣ୍ଡ କରିଥିଲୁ ସାମ୍ବାଦିକଙ୍କ ସ୍ୱାର୍ଥ ପାଇଁ। ବିଡ଼ମ୍ବନାର ବିଷୟ, ସାମ୍ବାଦିକମାନଙ୍କୁ ଗୋଟେ ଅବଦମିତ କରିକି ରଖାଯାଇଥିଲା। ଖବରକାଗଜର ସ୍ୱାଧୀନତା ନଥିଲା, କହିବାର ସ୍ୱାଧୀନତା ନଥିଲା, ଲେଖିବାର ସ୍ୱାଧୀନତା ମଧ୍ୟ ଅନେକ ଭାବରେ ସଂକୁଚିତ ହୋଇଯାଇଥିଲା। ଲୋକସେବା ଭବନ ସାମ୍ବାଦିକମାନଙ୍କୁ ମନା ହେଇଥିଲା, ଅନେକ ସରକାରୀ ଦପ୍ତରରେ ସାମ୍ବାଦିକମାନଙ୍କର ଏଣ୍ଟ୍ରି ଉପରେ ରେଷ୍ଟ୍ରିକ୍ସନ କରାଯାଇଥିଲା। ତେଣୁ ଇଏ ଗୋଟେ ଓଡ଼ିଶାର ପ୍ରେସ୍ ଯେଉଁ ପ୍ରକାର ସପ୍ରେସ୍ ହେଇଥିଲା, ଇଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ଦେଇକି ଆମେ ଗତି କରିଥିଲୁ। ଆଜି ଯେତେବେଳେ ନୂଆ ସରକାର ଆସିଛନ୍ତି, ପୂର୍ବରୁ ମଧ୍ୟ ଆମେ ଦେଖିବେ ଇଲେକ୍ସନ ସମୟରେ ଆମେ ଡିମାଣ୍ଡ କରିଥିଲୁ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ମ୍ୟାନିଫେଷ୍ଟୋରେ ରଖନ୍ତୁ ସାମ୍ବାଦିକ ସୁରକ୍ଷା ଆଇନ ଏବଂ ସାମ୍ବାଦିକର ପେନସନ ଏବଂ ଅନ୍ୟାନ୍ୟ ସାମାଜିକ ନିରାପତ୍ତା ଏବଂ ଯେଉଁ ଯେଉଁ କଟକଣା ପ୍ରତିବନ୍ଧକ ସରକାର ରଖିଛନ୍ତି ତାକୁ ହଟେଇବା ବାବଦରେ। ଖୁବ୍ କମ୍ ରାଜନୈତିକ ଦଳ ଏ ବାବଦରେ ନଜର ଦେଇଛନ୍ତି। ବିଜେପି ପକ୍ଷରୁ କେବଳ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ଏକ ପ୍ରେସ୍ କନଫରେନ୍ସ କରି କହିଥିଲେ ଆମ ସରକାର ଆସିଲେ ଏ ସମସ୍ତ ପ୍ରତିବନ୍ଧକ ହଟେଇ ଦିଆଯିବ ଏବଂ ସାମ୍ବାଦିକମାନଙ୍କର ଆକ୍ରିଡିଟେସନ ଠାରୁ ଆରମ୍ଭ କରି 15 ବର୍ଷ ହେଲା ଓଡ଼ିଶାରେ ଆକ୍ରିଡିଟେସନ କମିଟି ନାହିଁ। ଏଇଟା ଗୋଟେ ସରକାରୀ ନିୟନ୍ତ୍ରଣ ବ୍ୟବସ୍ଥା ଭିତରକୁ ଚାଲି ଯାଇଥିଲା, ଯେଉଁ କଥା ମୁଁ ପ୍ରେସ୍ କାଉନସିଲ ମଧ୍ୟ କଥା ଉଠେଇଛି। ପ୍ରେସ୍ କାଉନସିଲ ନୋଟିସ୍ କରିଛି ରାଜ୍ୟ ସରକାରଙ୍କୁ, ତାର ଯେଉଁ ଜବାବ ମିଳିଛି ସେ ମଧ୍ୟ ନୈରାଶ୍ୟଜନକ। ତେଣୁ ଆମେ ଆଜିର ଦିନରେ ଆଶା କରୁଛୁ ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ, ଯିଏ ନୂଆ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ହେବେ, ଗୋଟେ ମିଡ଼ିଆ ଫ୍ରେଣ୍ଡଲି ଗଭର୍ଣ୍ଣମେଣ୍ଟ ହେବା ଦରକାର। ମିଡ଼ିଆ କର୍ମଚାରୀମାନଙ୍କ ପ୍ରତି, ସାମ୍ବାଦିକମାନଙ୍କ ପ୍ରତି ବିଗତ ବର୍ଷମାନଙ୍କ ଭିତରେ ଯେଉଁ ଅନ୍ୟାୟ କରାଯାଇଛି, ଯେଉଁ ଅବିଚାର କରାଯାଇଛି, ତାର ଅବସାନ ଘଟିବା ଦରକାର। ଲୋକସଭା ଭବନ ଠାରୁ ଆରମ୍ଭ କରି ସଚିବାଳୟ ଏବଂ ବିଧାନସଭା ପର୍ଯ୍ୟନ୍ତ ସବୁ ଜାଗାରେ ଯେଉଁ ପ୍ରତିବନ୍ଧକ ଲଗାଯାଇଥିଲା ସେ ପ୍ରତିବନ୍ଧକ ହଟିବା ଦରକାର ଏବଂ ଗୋଟେ ଫ୍ରି ମିଡ଼ିଆ ଯେଭଳି ଭାବରେ କାର୍ଯ୍ୟ କରିବ ସେଇଭଳି ଏକ ବାତାବରଣ ଓଡ଼ିଶାରେ ତିଆରି ହେବା ଦରକାର। ଯେଉଁ ଯେଉଁ ଜାଗାରେ ପ୍ରତିବନ୍ଧକ ଥିଲା ତାକୁ ହଟାଯାଉ, ଆକ୍ରିଡିଟେସନ କମିଟି ଗଠନ କରାଯାଉ ଏବଂ ସାମ୍ବାଦିକମାନଙ୍କ ପାଇଁ ପ୍ରତି ଜିଲ୍ଲାରେ ମିଡ଼ିଆ ସେଣ୍ଟର କରାଯାଉ। ଏଗୁଡ଼ିକୁ ଆମେ ସବୁ ଡିମାଣ୍ଡ କରିଥିଲୁ। ଏବଂ ସବୁଠୁ ବଡ଼ କଥା, ଯେଉଁଟା ଗଲା ସରକାର ସମୟରେ ଅଟକି ଯାଇଥିଲା ଆମର ପେନସନ ସ୍କିମ୍ ଯେଉଁଟା ଏକଦମ ଟପ୍ରେ ପହଞ୍ଚିଥିଲା, ଆମେ ଆଶା କରୁଥିଲୁ ଯେ ଶେଷ କ୍ୟାବିନେଟରେ ସରକାର ତାକୁ ଆପ୍ରୁଭ୍ କରିବେ, କିନ୍ତୁ ତାକୁ ଚକ୍ରାନ୍ତ କରି ଅଟକେଇ ଦିଆଗଲା। ତେଣୁ ଆଜିର ମଧ୍ୟ ଦିନରେ ଆମେ ଡିମାଣ୍ଡ କରୁଛୁ ସାମ୍ବାଦିକ ସୁରକ୍ଷା ଆଇନ ନୂଆ ସରକାର ଆଣନ୍ତୁ, ପେନସନ ସ୍କିମ୍କୁ ଲାଗୁ କରନ୍ତୁ। ଭାରତବର୍ଷର 17ରୁ 18 ରାଜ୍ୟରେ ପେନସନ ସ୍କିମ୍ ହେଇସାରିଲାଣି। ତେଣୁ ସାମ୍ବାଦିକମାନେ ଗୋଟେ ଫ୍ରି ଆଟମସ୍ଫିୟର ଭିତରେ କାମ କରନ୍ତୁ, ସମସ୍ତ ପ୍ରତିବନ୍ଧକ, ଏଣ୍ଟ୍ରିର ସମସ୍ତ ପ୍ରତିବନ୍ଧକ ହଟେଇ ଦିଆଯାଉ। ଆଜିର ଦିନରେ ଆମେ ସେଟା ନୂଆ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ।